Hello friends, good morning. Maggi ଖାଉଛି। 9ଟା ପାଖ ଆଉ 15 ମିନିଟ୍ ଅଛି। ଚାଲ ଫଟାଫଟ ଖାଇଦେବି, ତାପରେ ବାବୁ ଛାଡ଼ି ଆସିବ ନା କ'ଣ କେଜାଣି। କେତେ ସୁନ୍ଦର ମାନେ ମୋର ଗୋଟେ ପାର୍ସଲ ପଳେଇ ଆସିଛି। କ'ଣ ଚାଲନ୍ତୁ ଦେଖିବା। ଏଠି ମୋ ଭାଣିଜୀ ଖୋଲୁଛି, ତ ଚାଲନ୍ତୁ ଦେଖିବା କ'ଣ। ମୁଁ ତ ଜାଣିଛି, ଆପଣମାନେ ଦେଖନ୍ତୁ। ଆଉ ଫଟାଫଟ ଫଟାଫଟ। ହଁ, ଏ ମା, ଓ ଏଇଟା ଆମ ସେ ଯାଆଙ୍କର। ତ ତାଙ୍କ ପାଇଁ ଯେଉଁ ମୁଁ ଅର୍ଡ଼ର କରିଥିଲି ତାଙ୍କର ଏଇଟା। ମୁଁ ଭାବୁଥିଲି ମାଆଙ୍କର ଆଉ ଆମର ମାଆଙ୍କ ପାଇଁ ଯାଆଙ୍କ ପାଇଁ ଅର୍ଡ଼ର କରିଥିଲି, ସେଇଟା ଆସିଛି ବୋଲି ଭାବୁଥିଲି। ନାହିଁ, ଏଇଟା ଯେଉଁ ଆମ ପଡ଼ିଶା ଘର ଯା ତାଙ୍କ ପାଇଁ। ତ ଏଇଟା ତାଙ୍କର ଶାଢ଼ୀ ଆଉ ଆସିଗଲା। ଆଉ ଫାଇନାଲି ଏବେ ଟାଇମ୍ ଆସିକି 5:30 ହେଇଗଲାଣି ସାଙ୍ଗମାନେ। ଆଜି କ୍ଲାସ୍ ବହୁତ ଲେଟ୍ ସାଙ୍ଗମାନେ। ଏବେ 5:30, 5:35, ସରି, 6ଟା, ନାଇଁ ନାଇଁ, 5:35। ଆଉ ଦେଖିବା ପଛଆଡ଼ର ଲୋକେସନ୍। ତ ଫାଇନାଲି କେହି ବି ଆସିନାହାନ୍ତି ପିଲାମାନେ, ମୁଁ ଜଣେ ଏକା ଯାଉଛି ହେଲା। ତ ବାହାରି ନାହାନ୍ତି, ମୁଁ ପଳେଇଗଲି ଜଲ୍ଦି। ଆଉ ଜଲ୍ଦି ମାନେ କ'ଣ, ମାନେ କ୍ଲାସ୍ ହେଇନି ଏବେ ସାଙ୍ଗମାନେ। ଆଜି ଆମର ଆସିଥିଲେ କଲେକ୍ଟର ଆଉ ଜଣେ ଆମର ଆଉ ଏମିତି କଲେକ୍ଟର ମାନେ 2 ଜଣ, ଆଉ ଜଣେ IAS officer ଆସିଥିଲେ। ତ ସବୁ ଦେଖିବା ପାଇଁ ଆସିଥିଲେ କେମିତି କ'ଣ ଚାଲିଛି ପିଲାମାନଙ୍କ କଥା। ତ ଚାଲନ୍ତୁ ଯିବା। ଆଉ ବହୁତ ଲେଟ୍, କ୍ଲାସ୍ କିନ୍ତୁ ହେଇନି ଆଜି। ଖାଲି ଆସିଥିଲେ ବୋଲି ସବୁ ପଚାରିଲେ ଟିକେ କ'ଣ ପିଲାମାନଙ୍କୁ ସମସ୍ତଙ୍କୁ ପଚାରିଲେ ଟିକେ, ଆଉ ଟିକେ ଭଲ ବୁଝେଇଲେ, ଏମିତି ପଢ଼ାପଢ଼ି କର, ଇଏ ସିଏ ସବୁ ଟିକେ ଯାହା ବି ଯେକାଳେ। ତ ଚାଲନ୍ତୁ ଘରକୁ ଯାଇ କଥା ହେଉଛି, ବହୁତ କହିଦେଲି। ଅଛନ୍ତି, କ୍ଲାସ୍ ତ ହେଇନି, ଖାଲି ଆସିଥିଲେ ସବୁ ବୋଲି ଚାଲିଥିଲା ଟିକେ। ଆଉ ବହୁତ ସାରା କହିଲେ ତାଙ୍କ ବିଷୟରେ, ତାଙ୍କ ନଲେଜ ଯାହା। ରାସ୍ତାକୁ ପହଞ୍ଚିଗଲି, ଦେଖିବା ଅଟୋ ମିଳିଲେ ପଳେଇବି, ନାହିଁ ତ ଚାଲି ଚାଲି ଯିବି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ବର୍ତ୍ତମାନ 9:40 ହେଇଗଲାଣି। ବସି ଭାତ, ଆଜି ମୁଁ ଭାତ କରୁଛି, ରୁଟି କରିନି ଆଜି, ଭାତ କରିଛି। ଆଉ ଡାଲମା ହେଇଗଲା, ଭାତ ବି ଏବେ ଗାଳିଦେବି। ଆଉ ଡାଲି ଭଜା ଫଜା କିଛି କରିବାର ନାହିଁ। ତ କ'ଣ କହୁଥିଲି, ହଁ, ଦେଖିଲି ଆଜି ତ ଆମ ମାନେ ଆମର ଫୁଲବାଣୀରେ ଆମର କଲେକ୍ଟର ଆସିଥିଲେ, ଆଉ ଜଣେ IAS ମାନେ ଯେଉଁ ସେ ସାର୍ ଆଗରୁ ଥିଲେ କ'ଣ, ଫଟୋ ଟିକେ ଟିକେ ଦେଇଦେବି ଆପଣମାନଙ୍କୁ। ତ ଆସିଥିଲେ କଲେକ୍ଟର ସାର୍, କିଛି ମାନେ କହିନାହାନ୍ତି ଏବେ। ଖାଲି ଆଉ ଜଣେ ଯେଉଁ ସାର୍ ଆସିଥିଲେ ଆମର, ଯେଉଁ ଯିଏ ଚିଫ୍ ମିନିଷ୍ଟର, ଚିଫ୍ ମାନେ ମୁଖ୍ୟ ଯିଏ ଆମର, ତାଙ୍କେ ଆସିକି ବହୁତ ସାରା ମାନେ ବହୁତ କିଛି କହିଲେ, ଯେଉଁଟାକି ତ ଇଂଲିଶରେ, ଯାହାକି ମୁଁ ଅଧା ବୁଝିଲି ଅଧା ବୁଝିନି ସେମିତି। ତ ବହୁତ କିଛି କହିଲେ ଆଉ କିଛି ପଚାରିଲେ ମଧ୍ୟ। ଘରକୁ ଆସିଲା ପରେ ତ ଆଉ କିଛି ଭିଡ଼ିଓ ବନେଇ ନଥିଲି, ତ ଭାବିଲି ଚାଲ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଆଉ କହିଦେବି ଆପଣମାନଙ୍କୁ ଆସିଥିଲେ ସେ ଆମ କଲେକ୍ଟର ସାର୍ ମାନେ ବୋଲି, ଖାଲି ସେଇଟା କହିଦେବି ବୋଲିଥିଲି। ଆଉ କାଲି ଆମର ନା ଯେଉଁ ଆମର ୱାର୍ଡ଼ ମେମ୍ବରମାନଙ୍କର ସାଙ୍ଗମାନେ ରାଲି ଅଛି। ତ ଏବେ ତ ଆପଣମାନେ ଜାଣିଥିବେ, ସ୍କୁଲ ଟିଚର୍ ମାନେ, ଅଙ୍ଗନବାଡ଼ି ଦିଦିମାନେ, ଆଶାକର୍ମୀମାନେ, ବହୁତ ଲୋକ ଚାଲିଛି ତମ ସମସ୍ତଙ୍କର ଯାହା ଯାହା ଡିମାଣ୍ଡ। ତ ଆମ ସେମିତି ଆମ ୱାର୍ଡ଼ ମେମ୍ବର ମାନେ ବି, ମାନେ ସରପଞ୍ଚ ମାନେ ବି କରିଥିଲେ, ସମିତି ସଭ୍ୟମାନେ ବି କରିଥିଲେ। ତ ଏବେ ଆମର ୱାର୍ଡ଼ ମେମ୍ବରମାନଙ୍କର ଚାଲିଛି। ତ କାଲି କ'ଣ ରାଲି ରଖିଛନ୍ତି 12ଟାରୁ 2ଟା ନା କ'ଣ ଏମିତି, ତ ଜଣା ନାହିଁ। ମୁଁ ଯାଇପାରିବିନି ବୋଲି ଭାବୁଛି, କାହିଁକିନା ବାବୁ ତ ମନା କରିବେ, ଏମିତିରେ ମୁଁ ବି ଯିବାକୁ ନାହିଁ, ମୋର ଇଚ୍ଛା ନାହିଁ। ଆଉ କ୍ଲାସ୍ ବି ଯଦି ମାନେ କ୍ଲାସ୍ରୁ ଛୁଟି ନେଲେ ବି ପୁଣି ଆପ୍ଲିକେସନ୍ ଦେବାକୁ ପଡ଼ିବ, ତ ଯେଉଁଟାକି ମୁଁ ଚାହୁଁନି। ଆପ୍ଲିକେସନ୍ ବି ଦେଇପାରିବିନି, କାହିଁକିନା ଏବେ 2 ଦିନ ଛୁଟି ହେଇଗଲା, ଶନିବାର ଦିନ କ୍ଲାସ୍ ଯାଇନି। ଦେଖି ମାନେ ଆମ କନ୍ଧମାଳ ଆମର ଆଦିବାସୀ ଏରିଆରେ ମାନେ ପିଲାମାନେ ପାଠ ପଢ଼ିବା ମାନେ ସୁଯୋଗ ପାଆନ୍ତି, ହେଲେ ବି ଆମ କନ୍ଧମାଳରେ ଆଦିବାସୀ ଏରିଆ ଯେକାଳେ, ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ଅପରଚୁନିଟି ମିଳିଛି ଆମ କନ୍ଧମାଳକୁ, ମାନେ IAS OPS ମାନେ ଫ୍ରି କୋଚ୍ କରିବା ପାଇଁ, ଫ୍ରି କୋଚିଂ। ମାନେ ଅନ୍ୟ ପିଲାମାନେ ବାହାରେ ଯାଇକି ହଜାର ହଜାର ତ ନୁହଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ନ୍ତି, କୋଚିଂ କରନ୍ତି। ଆଉ ତ ଆମର ଏଇଠି ମାନେ ଆମର ଜଙ୍ଗଲ ଯାହା ବି ଆମର କନ୍ଧମାଳ ଏରିଆରେ ମାନେ ଗୋଟେ ଯାହା ହେଲେ ବି ସେଇଟା ଚିନ୍ତା କରୁଛନ୍ତି, ବଡ଼ କଥା। ମାନେ ଆମକୁ ଅପରଚୁନିଟି ଦେଇଛନ୍ତି ସେ ମାନେ କିଛି ପଢ଼ିବା ପାଇଁ, କିଛି ଜାଣିବା ପାଇଁ। ମାନେ ଏତିକି ବଡ଼ OPSC ମାନେ ଭାବନ୍ତୁ, ମାନେ ବିନା ପଇସାରେ ଆମେ ଯଦି କୋଚିଂ କରିକି ମାନେ ପାଉଛୁ, ତାହେଲେ ଆମେ ହାତ ଛଡ଼ା କରିବା କାହିଁକି ସାଙ୍ଗମାନେ କୁହନ୍ତୁ?
ତ ଏବେ ତ କହୁଛନ୍ତି ମାନେ ଯାହାର ଆଟେଣ୍ଡାନ୍ସ କମିଯିବ ତାକୁ ବାହାର କରିଦେବେ। ଆଉ ସେଥିପାଇଁ ବୋଲି ଏବେ କ୍ଲାସ୍ ଡେଲି ଯିବାକୁ ପଡ଼ିବ। ଦୁଇଥର ପଡ଼ୁଛି ନା, ସକାଳ ବେଳେ ବି ପଡ଼ୁଛି, ଉପରବେଳେ ବି ପଡ଼ୁଛି। ଆଉ ଯଦି ବି କ୍ଲାସ୍ ନଥିବ କି କ୍ଲାସ୍ ନାହିଁ, ତାହେଲେ ଆମେ ମାନେ ସେଲ୍ଫ ଷ୍ଟଡ଼ି ସେଠି ବସିକି କରିପାରିବା। ଆଉ ସେଠି ଲାଇବ୍ରେରୀ ଭଳିଆ ଅଛି, ବହିପତ୍ର ସବୁ ଅଛି। ସେଠି ଆମେ ବସିକି ଆରାମସେ ପଢ଼ିବାର, କ୍ଲାସ୍ ନଥିଲେ ମଧ୍ୟ ପଢ଼ିପାରିବା ସନ୍ଧ୍ୟା ପର୍ଯ୍ୟନ୍ତ, ସେମିତି କିଛି ଅସୁବିଧା ନାହିଁ, ବହିପତ୍ର ସବୁ ଅଛି। କିନ୍ତୁ ଘରେ ମାନେ କ୍ଲାସ୍ ନଥିଲେ ବି ସେଠି ରହିକି ସେଠି ହିଁ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ। ତ ଏମିତି କଥା, ଦୁଇ ଓଳି ପ୍ରେଜେଣ୍ଟ ପଡ଼ିବ। ଆଟେଣ୍ଡାନ୍ସ କେତେ ପରସେଣ୍ଟ କମ୍ ହେଲେ ସେମାନେ ବାହାର କରିଦେବେ। ଯଦି ଆମ ପିଲାମାନଙ୍କର ଯଦି ଇଚ୍ଛା ନଥିବ କାହାର ଯିବା ପାଇଁ, ତ ସେମିତି ଯାଇକି ଲାଭ କ'ଣ? ଯିବାର ଅଛି ତ ଭଲରେ ଯିବ, କ୍ଲାସ୍ କରିବ, ନହେଲେ ତ ନାହିଁ। ତ ସେଥିପାଇଁ ବୋଲି ସେମିତି କହିଲେ। ଆଉ ଏଇଟା ମାନେ ଏମିତି ସେମିତି କ୍ଲାସ୍ ତ ଥୋଡ଼ି ନା ନୁହେଁ, ତ ଥୋଡ଼ି ନା ଏମିତି ସେମିତି ହେଇଛି ଯେ ତୁମେ ଇଏ କରିବ ଏଇଟା। ଆଉ PSC ପାଇଁ ବୋଇଲା ବେଳକୁ ଯାହାହେଲେ ବି ମନ ଦେଇକି ଯଦି ନ ପଢ଼ିବ, କିଛି ଲାଭ ନାହିଁ ନା। ତ ସେମିତି କଥା ସାଙ୍ଗମାନେ, ବାସ୍ ସେମିତି ଥିଲା ଆଜିର ଭିଡ଼ିଓ। ଆଉ ବହୁତ ସାରା ବୁଝେଇଲେ ଏମିତି। ମାନେ ସେ ଯେଉଁ ସାର୍ ଆସିଥିଲେ ନା, ସେ କହିଲେ ସେ 1980 ମସିହାରେ ତାଙ୍କେ ହେଇଥିଲେ IAS officer. ତ ସେଇ ଟାଇମ୍ରେ ସେ 18 ଘଣ୍ଟା ମୁଁ ପରିଶ୍ରମ କରୁଥିଲି ବୋଲି କହିଲେ। ମାନେ ସେ ଟାଇମ୍ରେ, ଆଉ ସେ ଟାଇମ୍ରେ ଫୋନ୍ ଫାନ୍ ତ ନା ସେମିତି କିଛି ସୁବିଧା ନଥିଲା କି କରେଣ୍ଟ ଫରେଣ୍ଟର ବି ସେମିତି କିଛି ସୁବିଧା ଥିବ ନା ନାହିଁ ମୁଁ ବି ଜାଣିନି, ନଥିବ ବୋଧେ। ତ ତାପରେ ବି ସେ ବହୁତ ପରିଶ୍ରମ କରୁଥିଲେ। ତାଙ୍କ ଘର ଲୋକ ତାଙ୍କୁ ସପୋର୍ଟ କରୁନଥିଲେ ପରି, ମାନେ ସେମିତି ସେ ତାଙ୍କେ କହୁଥିଲେ, ଆଉ ତୁ କ'ଣ, ତୋର ତ ଅକ୍ଷର ଏମିତି ଭଲ ହେଉନି, ତୁ କ'ଣ ପଢ଼ିପାରିବୁ, ଏମିତି ସେମିତି। ମାନେ ସମସ୍ତଙ୍କର ସକ୍ସେସ୍ ପଛରେ କିଛି ପୁରୁଣା ମାନେ ସେମିତି କିଛି ଥାଏ ଷ୍ଟୋରି। ତ ସାର୍ ତାଙ୍କେ ସବୁ କହିଲେ ତାଙ୍କ ବିଷୟରେ, ଏମିତି ମୁଁ ଏତେ ପରିଶ୍ରମ କରୁଥିଲି, ଏମିତି କରୁଥିଲି, ସେମିତି କରୁଥିଲି, ଆଉ ତୁମେ ବି ଚେଷ୍ଟା କର, ବହୁତ କିଛି କହିଲେ। ଆଉ ଜଣେ ସାର୍ ଆସିଥିଲେ, ସେ ବି ବହୁତ କଥା କହିଲେ ଆଉ ବହୁତ ବଢ଼ିଆ ଲାଗିଲା। ମାନେ ହଁ, ତାଙ୍କେ OAS, ତ ଆମ ଏଠି ITI ଡିପାର୍ଟମେଣ୍ଟର ସେ ସାର୍, ତାଙ୍କେ ବି ବହୁତ ମଜା କଲେ, ବହୁତ ସାରା କଥା ବି କହିଲେ, ବହୁତ ସାରା ଏକ୍ସପିରିଏନ୍ସ, ବହୁତ ମାନେ ବହୁତ କଥା କହିଲେ, ବହୁତ କଥା କହିଲେ। ମାନେ ଆମେ ଶୁଣି ଶୁଣି ପୁରା ହସି ହସି ବି ହାଲିଆ ହେଇଗଲୁ। ଆଉ ବହୁତ ମୋଟିଭେସନ୍, ମାନେ ମୋଟିଭେସନାଲ୍ କଥା ଥିଲା, ଯେଉଁଟାକି ଆମକୁ କିଛି ଶିକ୍ଷା ଦେବ, ତା ମାନେ ସେଇଠୁ ଆମେ କିଛି ଶିଖିପାରିବା, ସେମିତି ସବୁ ଗୁଡ଼ାକ କହିଲେ। ଆଉ ବାସ୍ ଏମିତି ଥିଲା କଥା ସାଙ୍ଗମାନେ। ଖାଲି ପରିଶ୍ରମ କରିବାର ପଡ଼ିଛି। କ'ଣ କରିବା ସାଙ୍ଗମାନେ, ପାଇଛି ଅପରଚୁନିଟି ସତ, କିନ୍ତୁ ତାକୁ ୟୁଟିଲାଇଜ୍ କରିବା କଥା। କ'ଣ କରିବି ଭାବୁଛି, ଖାଲି ଚାନ୍ସ ପାଇଛି ବୋଲି ମୁଁ ଖାଲି ଯାଉଛି ବୋଲି ଭାବୁଛି ମୁଁ ନିଜେ ନିଜେ। ଦେଖିଲା ବେଳକୁ ଟିକେ ଯେକାଳେ ଇଂଲିଶରେ ଟିକେ ୱିକ୍ ନା ମୁଁ, ସେଥିପାଇଁ ମୋତେ ଟିକେ ଅକୱାର୍ଡ଼ ଲାଗୁ, ମାନେ କମ୍ଫର୍ଟେବୁଲ୍ ହେଇପାରୁନି ମୁଁ ସେଥିପାଇଁ ବୋଲି ହେଲା ସାଙ୍ଗମାନେ। ଇଂଲିଶରେ ମୁଁ ଟିକେ କମ୍ଫର୍ଟେବୁଲ୍ ନୁହେଁ ବୋଲି ମୁଁ ସବୁବେଳେ ଟିକେ ମାନେ ଚୁପଚାପ ରହିଯାଏ ହେଲା। ତ ଏମିତି ହିଁ କଥା, ଛାଡ଼, ବେଶୀ ଭିଡ଼ିଓ ଲଙ୍ଗ ହେଇଗଲାଣି, ବହୁତ କଥା କହିଦେଲି, ବହୁତ କଥା କହିଦେଲି ସାଙ୍ଗମାନେ। ବାଏ ବାଏ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଆସିବ ବଢ଼ିଆ ବଢ଼ିଆ ଭିଡ଼ିଓ।
8 5 13, 14। ସେ ଛାଡ଼ିଛି 8 ନମ୍ବର।